Hello everyone, welcome to Odia Sahitya Review YouTube channel. Students, ଆମେ ପୂର୍ବ ଦୁଇଟି ଅଧ୍ୟାୟରେ ସାରଳା ଦାସଙ୍କର କୃତି ମହାଭାରତ ସମ୍ପର୍କରେ କିଛି multiple choice question answer discuss କରୁଥିଲେ। ସେହି କ୍ରମରେ ଆଜି ମଧ୍ୟ ସେହି ମହାଭାରତ ସମ୍ପର୍କରେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଏଠାରେ ମୁଁ କହି ରଖେ କି ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ। ସାଗରଙ୍କ 6000 ପୁତ୍ର କାହାର କ୍ରୋଧାନଳରେ ଦହିତ ହୋଇଗଲେ? ବ୍ୟାସଦେବ, ଦୁର୍ବାସା ଋଷି, କପିଳ ଋଷି, ନିମ୍ବାକ। ସଠିକ ଉତ୍ତରଟି ହେଉଛି ଅପସନ୍ ସି, କପିଳ ଋଷି। କିଏ ଶ୍ରୀରାମଙ୍କ ଅଙ୍ଗସ୍ପର୍ଶରେ ପବିତ୍ର ହେବା କଥା ବନପର୍ବରେ ଉଲ୍ଲେଖ ରହିଛି? ସରସ୍ୱତୀ, ଭାଗୀରଥୀ, ଯମୁନା, ସୁରେଶ୍ୱରୀ ଗଙ୍ଗା। ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ସୁରେଶ୍ୱରୀ ଗଙ୍ଗା। ଏଠି ବାନପର୍ବ ହୋଇଯାଇଛି, ସେଟା ବନପର୍ବ। ସଚଳା ହରଣ ପ୍ରସଙ୍ଗ କେଉଁ ପର୍ବର ଅଂଶବିଶେଷ? ଗଦା ପର୍ବ, ବନପର୍ବ, ଉଦ୍ଯୋଗ ପର୍ବ, ମଧ୍ୟ ପର୍ବ। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ବନପର୍ବରେ ଏହା ଉଲ୍ଲେଖ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କେଉଁଠାରେ ଶାମ୍ବଙ୍କର କୁଷ୍ଠବ୍ୟାଧି ମୋଚନ ହୋଇଥିଲା ବୋଲି ବନପର୍ବରେ ଉଲ୍ଲେଖ ରହିଛି? ଅପସନ୍ ଗଙ୍ଗା, ଭାଗୀରଥୀ, ଚନ୍ଦ୍ରଭାଗା, ମହାନଦୀ। ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଚନ୍ଦ୍ରଭାଗାର କୂଳରେ। ତେବେ ଏହି ଚନ୍ଦ୍ରଭାଗାର କୂଳରେ ଆଜି ମଧ୍ୟ ଓଡ଼ିଶାର ଐତିହ୍ୟ, ସୂର୍ଯ୍ୟ ଉପାସନାର ପ୍ରମୁଖ ପୀଠ, ଯାହା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବିରାଜିତ ହୋଇଛି। ଶାମ୍ବ ଏହି କୋଣାର୍କଠାରେ ସୂର୍ଯ୍ୟ ପୂଜା କରି, ଚନ୍ଦ୍ରଭାଗା ତୀରରେ ଯେଉଁ କୋଣାର୍କ ମନ୍ଦିର ରହିଛି ସେଠାରେ ସେ ସୂର୍ଯ୍ୟ ପୂଜା କରି ଏହି କୁଷ୍ଠ ବ୍ୟାଧିରୁ ସେ ମୁକ୍ତିଲାଭ କରିଥିଲେ। ତେବେ ଶାମ୍ବ ଅଭିଶାପ ପାଇଥିଲେ ଯେ କୁଷ୍ଠରୋଗ ହୋଇଯାଉ ବୋଲି ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟଙ୍କୁ ଉପାସନା କରି ଏହି କୁଷ୍ଠରୁ ମୁକ୍ତି ଲାଭ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିରାଟ ରାଜସଭାରେ କେଉଁ ପାଣ୍ଡବ ଶାଢ଼ୀ ଗ୍ରହଣ କରିଥିଲେ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଯୁଧିଷ୍ଠିର। ସୁଦେଷ୍ଣାଙ୍କ କେତେ ଗୋଟି ଭାଇ ଥିଲେ? 1, 100, 102, 55। ସଠିକ ଉତ୍ତରଟି ହେବ ଅପସନ୍ ବି, 100 ଗୋଟି ଭାଇ ଥିଲେ। ତେବେ ଆମେ ଜାଣିଛେ ଯେ ବିରାଟର ରାଜା ଯାହାଙ୍କର ପତ୍ନୀ ହେଉଛନ୍ତି ସୁଦେଷ୍ଣା, ସୁଦେଷ୍ଣାଙ୍କର ଭାଇ ହେଉଛନ୍ତି କୀଚକ। ବିରାଟ କେବଳ ନାମକୁ ମାତ୍ର ରାଜା ଥିଲେ, କୀଚକ ତାଙ୍କର ସମସ୍ତ ରାଜ୍ୟଭାର, ଶାସନ କାର୍ଯ୍ୟ କୀଚକଙ୍କ ହାତରେ ଥିଲା। ତେବେ ସେଠାରେ ଏକ ଉକ୍ତି ମଧ୍ୟ ରହିଛି, କୀଚକ ବାହୁବଳେ ବିରାଟ ରାଜା। ଆମେ ସମସ୍ତେ ଜାଣିଛେ କ'ଣ ନା ସୁଦେଷ୍ଣାଙ୍କର ଗୋଟିଏ ବୋଲି ଭାଇ ଥିଲା, କିନ୍ତୁ ସାରଳାଙ୍କ ମହାଭାରତରେ ତାହା 100 ଗୋଟି ଭାଇ ବୋଲି ଦର୍ଶାଯାଇଛି। ଅଭିମନ୍ୟୁ ଏବଂ ଉତ୍ତରାଙ୍କର ବିବାହ କେଉଁ ପର୍ବର ଅଂଶବିଶେଷ? ବନପର୍ବ, ମଧ୍ୟପର୍ବ, ଉଦ୍ଯୋଗ ପର୍ବ, ବିରାଟ ପର୍ବ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ବିରାଟ ପର୍ବ। ବେଲାରସେନ କାହାର ପୁତ୍ର ଥିଲେ? ଘଟୋତ୍କଚ, ଭୀମ, ଅର୍ଜୁନ, କୃଷ୍ଣ। ସଠିକ ଉତ୍ତରଟି ହେବ ଅପସନ୍ ଏ, ଘଟୋତ୍କଚର ପୁତ୍ର ଥିଲେ। ତେବେ ଘଟୋତ୍କଚ ହେଉଛନ୍ତି କାହାର ପୁତ୍ର ନା ଭୀମ ଏବଂ ହିଡ଼ିମ୍ବାଙ୍କର ପୁତ୍ର ହେଉଛନ୍ତି କିଏ? ଘଟୋତ୍କଚ। ଘଟୋତ୍କଚଙ୍କର ପୁତ୍ର ଥିଲେ ବେଲାରସେନ। କାହାର ବ୍ରହ୍ମାସ୍ତ୍ରରେ ଶ୍ୱେତପତନ ଘଟିଥିଲା? ଭୀମ, ଅର୍ଜୁନ, ଦ୍ରୋଣ, ଭୀଷ୍ମ। ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଦ୍ରୋଣଙ୍କର ବ୍ରହ୍ମାସ୍ତ୍ରରେ ଶ୍ୱେତପତନ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଷଷ୍ଠ ଦିନରେ ଭୀଷ୍ମଙ୍କର ଅମୋଘ ଶକ୍ତି ପ୍ରେରଣକୁ କିଏ ଛେଦନ କରିଥିଲେ? କୃଷ୍ଣ, ବଳରାମ, ଶ୍ରୀଖଣ୍ଡୀ, ଅର୍ଜୁନ। ସଠିକ ଉତ୍ତରଟି ହେବ ଅପସନ୍ ଏ, କୃଷ୍ଣ। କ'ଣ ଦ୍ୱାରା ନା କୃଷ୍ଣଙ୍କର ଚକ୍ର ଦ୍ୱାରା ତାହା ଛେଦନ କରିଥିଲେ। ଜଳନ୍ଧରୀ ବ୍ୟୂହ ଦର୍ଶନ ତଥା ଭେଦ ଓ କୃଷ୍ଣ ଅର୍ଜୁନ ବନ୍ଦୀ ପ୍ରସଙ୍ଗ କେଉଁ ପର୍ବର ଅଂଶବିଶେଷ? ଅପସନ୍ କର୍ଣ୍ଣପର୍ବ, ଦ୍ରୋଣ ପର୍ବ, ଭୀଷ୍ମ ପର୍ବ, ଆଦି ପର୍ବ।
ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ରୋଣ ପର୍ବର ଅଂଶବିଶେଷ। ଅଭିମନ୍ୟୁଙ୍କ ଚକ୍ରବ୍ୟୁହ ଭେଦ ତଥା ବଧ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଦ୍ରୋଣ, ଭୀଷ୍ମ, କର୍ଣ୍ଣ, ଶଲ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦ୍ରୋଣ ପର୍ବ। କିଏ ଜୟଦ୍ରଥର ବଧ କରିଥିଲେ? ଅର୍ଜୁନ, ଦ୍ରୋଣ, କର୍ଣ୍ଣ, ଦୁଃଶାସନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅର୍ଜୁନ। ତେବେ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଜୟଦ୍ରଥ ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ଭିଣେଇ ଏବଂ ସେ ହେଉଛନ୍ତି କାହାର ପତି ନା ସେ ହେଉଛନ୍ତି ଦୁଶୀଳାଙ୍କର ପତ୍ନୀ। କର୍ଣ୍ଣ କେଉଁ ମହାରଥୀଙ୍କୁ ସାରଥୀ କରାଇଥିଲେ? ଶଲ୍ୟ, ଜୟଦ୍ରଥ, ବିରାଟ ରାଜା, କେହି ସାରଥୀ ନଥିଲେ। ତେବେ ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ଏ ଶଲ୍ୟଙ୍କୁ। ସ୍ୱେନ ପକ୍ଷୀର ପୂର୍ବଜନ୍ମ ବୃତ୍ତାନ୍ତ କେଉଁ ପର୍ବରେ ରହିଅଛି? ଶଲ୍ୟ, ଦ୍ରୋଣ, କର୍ଣ୍ଣ, ଭୀଷ୍ମ। ସଠିକ୍ ଉତ୍ତରଟି ହେବ ଅପସନ୍ ସି କର୍ଣ୍ଣ ପର୍ବରେ ରହିଅଛି। କର୍ଣ୍ଣଙ୍କ ପରେ କିଏ କୌରବ ସେନାପତି ହୋଇଥିଲେ? ଦ୍ରୋଣ, ଭୀଷ୍ମ, ଦୁଶାସନ, ଶଲ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶଲ୍ୟ ହୋଇଥିଲେ ସେନାପତି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଶକୁନିଙ୍କର କାହା ହାତରେ ନିଧନ ହେଲା? ଦ୍ରୋଣ, ଅର୍ଜୁନ, ଭୀମ, ସହଦେବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସହଦେବ। ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କେଉଁ ପର୍ବରେ ବର୍ଣ୍ଣିତ ହୋଇଛି? ଶଲ୍ୟ, କର୍ଣ୍ଣ, କାଇଁସିକା, ଭୀଷ୍ମ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶଲ୍ୟ ପର୍ବ। ଲକ୍ଷ୍ମଣ କୁମାର କିଏ? ଭୀମପୁତ୍ର, ଦୁର୍ଯ୍ୟୋଧନ ପୁତ୍ର, ଦୁର୍ଯ୍ୟୋଧନ ନିଜେ, ଦୁଃଶାସନ ପୁତ୍ର। ସଠିକ୍ ଉତ୍ତରଟି ହେବ ଅପସନ୍ ବି ଦୁର୍ଯ୍ୟୋଧନର ପୁତ୍ର ହେଉଛି ଲକ୍ଷ୍ମଣ କୁମାର। କିଏ ଦ୍ରୌପଦୀଙ୍କର ପଞ୍ଚପୁତ୍ରର ଶିରଚ୍ଛେଦନ କରିଥିଲେ? ଦୁର୍ଯ୍ୟୋଧନ, ଦୁଃଶାସନ, କର୍ଣ୍ଣ, ଅଶ୍ୱତ୍ଥାମା। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅଶ୍ୱତ୍ଥାମା। କିଏ କୃଷ୍ଣଙ୍କ ଠାରୁ କାଇଁସିକା ପର୍ବର ଭାରତ ଯୁଦ୍ଧ ଶ୍ରବଣ କରିଛନ୍ତି? ବେଲାରସେନ, ନନ୍ଦ, ବସୁଦେବ, ଧୃତରାଷ୍ଟ୍ର, ସମସ୍ତେ। ସଠିକ୍ ଉତ୍ତରଟି ହେବ ଅପସନ୍ ବି ନନ୍ଦ ଓ ବସୁଦେବ। ଅଶ୍ୱତ୍ଥାମା କେଉଁ ଶର ଉତ୍ତରାଙ୍କର ଗର୍ଭକୁ କ୍ଷେପଣ କରିଥିଲେ? କାଇଁସିକା, ପାଶୁପାତ, ବୈଷ୍ଣବ ଶର, ଉପରୋକ୍ତ କେଉଁଟି ଠିକ୍ ନୁହେଁ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ କାଇଁସିକା ଶର। ଏବଂ ଯାହା ଆମେ ଜାଣିଛେ, ପରବର୍ତ୍ତୀ ସମୟରେ ତାଙ୍କର ଗର୍ଭରେ ସନ୍ତାନକୁ ବଞ୍ଚାଇଥିଲେ ଶ୍ରୀକୃଷ୍ଣ ତାଙ୍କର ମୟୂର ପୁଚ୍ଛର ସାହାଯ୍ୟରେ ସେହି କାଇଁସିକା ଶରକୁ ଅଟକାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଜନ୍ମର ସମୟ ହେଲା, ସେତେବେଳେ ସେହି କାଇଁସିକା ଶର ବାଜିଥିଲା ତାଙ୍କର ପୁତ୍ର ଦେହରେ। ପରବର୍ତ୍ତୀ ସମୟରେ ସେହି ମୃତ ପୁତ୍ରଟି ଜୀବିତ ଲାଭ କରିଥିଲା ଶ୍ରୀକୃଷ୍ଣଙ୍କର ସ୍ପର୍ଶରେ ଏବଂ ତାହାର ନାମ ହୋଇଥିଲା କ'ଣ ନା ପରୀକ୍ଷିତ। କାହାଦ୍ୱାରା ଲୌହ ଭୀମ ଚୂର୍ଣ୍ଣ ହୋଇଥିଲା? ଅପସନ୍ ଧୃତରାଷ୍ଟ୍ର, ଗାନ୍ଧାରୀ, ଭୀମ, ଶ୍ରୀକୃଷ୍ଣ। ସଠିକ୍ ଉତ୍ତରଟି ହେଉଛି ଧୃତରାଷ୍ଟ୍ର। ଯଦୁବଂଶ କାହାଦ୍ୱାରା ନାଶ ଯାଇଥିଲା? ଅର୍ଜୁନ, ଲକ୍ଷ୍ମଣ, ମୁସଳ, ଦୁର୍ଯ୍ୟୋଧନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁସଳ। ନୀଳଗିରିରେ କାହାର ମୃତପିଣ୍ଡ ସ୍ଥାପନା କରାଯାଇଥିବାର ମୁସଳି ପର୍ବର କଥାବସ୍ତୁ ରହିଛି? ଶ୍ରୀକୃଷ୍ଣ, ବଳରାମ, ସୁଭଦ୍ରା, ଦାରୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀକୃଷ୍ଣ। ତେବେ ଏଠାରେ ଯେଉଁ ଲେଖା ହେଇଛି ଲକ୍ଷ୍ମଣ, ଲକ୍ଷ୍ମଣା କିଏ ନା ଲକ୍ଷ୍ମଣା ହେଉଛି ଦୁର୍ଯ୍ୟୋଧନଙ୍କର ଝିଅ। ଦୁର୍ଯ୍ୟୋଧନଙ୍କର ଗୋଟିଏ ଝିଅ ଗୋଟିଏ ପୁଅ ଥିଲେ, ଯାହାର ନାମ ଆମେ ଜାଣିଛେ କ'ଣ ନା ଲକ୍ଷ୍ମଣ କୁମାର ଏବଂ ଲକ୍ଷ୍ମଣା। ଲକ୍ଷ୍ମଣ କାହାକୁ ବିବାହ କରିଥିଲେ ନା ଲକ୍ଷ୍ମଣା ବିବାହ କରିଥିଲେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସୁବର୍ଣ୍ଣ ଚୁଡ଼ି ଓ କଳିଯୁଗ ବିବରଣ କେଉଁ ପର୍ବର ପ୍ରସଙ୍ଗ? କାଇଁସିକା ଆଶ୍ରମିକ, ଅଶ୍ୱମେଧ, ସ୍ୱର୍ଗାରୋହଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ୱର୍ଗାରୋହଣ ପର୍ବ। କେଉଁ ପର୍ବତରେ ଦ୍ରୌପଦୀ, ସହଦେବ, ନକୁଳ, ଭୀମ, ଅର୍ଜୁନଙ୍କର ମୃତ୍ୟୁ ଘଟିଥିଲା? ହିମବନ୍ତ, ମହେନ୍ଦ୍ରଗିରି, କୈଳାସ, କପିଳାସଗିରି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିମବନ୍ତ। ତେବେ ହିମବନ୍ତ କିଏ ନା ହିମାଳୟ ତାକୁ ହିଁ କୁହାଯାଏ। ଯିଏ ହିମବନ୍ତ ସିଏ ହେଉଛନ୍ତି ହିମାଳୟ, ହେମନ୍ତ, ତାଙ୍କୁ ଏହିସବୁ ନାମରେ ନାମିତ କରାଯାଏ। ସ୍ୱର୍ଗାରୋହଣରେ 6 ଜଣଙ୍କ ମଧ୍ୟରୁ ପ୍ରଥମେ କାହାର ମୃତ୍ୟୁ ଘଟିଛି? ଦ୍ରୌପଦୀ, ସହଦେବ, ଭୀମ, ଯୁଧିଷ୍ଠିର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦ୍ରୌପଦୀଙ୍କର ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଘଟିଛି ସହଦେବ, ତାପରେ ନକୁଳ, ଏହି କ୍ରମରେ ଅର୍ଜୁନ, ଏହାପରେ ଭୀମ ଏବଂ ପରିଶେଷରେ ମୃତ୍ୟୁ ଘଟିଛି ଭୀମଙ୍କର। ତାପରେ ଆଉ କାହାର ମୃତ୍ୟୁ ଘଟିନି ଏବଂ ଯୁଧିଷ୍ଠିର ଯାଇ ପହଞ୍ଚିଛନ୍ତି ସ୍ୱର୍ଗରେ। 6 ଜଣଙ୍କ ମଧ୍ୟରୁ ସ୍ୱର୍ଗରେ ଯାଇ ଭୀମ ଏକା ଯାଇ ପହଞ୍ଚ, ସରି, ଯୁଧିଷ୍ଠିର ଏକା ଯାଇ ପହଞ୍ଚନ୍ତି। ଶ୍ୱାନ ରୂପରେ କିଏ ପାଣ୍ଡବଙ୍କ ସହ ସ୍ୱର୍ଗାରୋହଣ ଯାତ୍ରା କରୁଥିଲେ? ଇନ୍ଦ୍ର, ଧର୍ମ, ପବନ, ଶିବ। ସଠିକ ଉତ୍ତରଟି ହେଉଛି ଧର୍ମ। ସାରଳା ମହାଭାରତରେ ପରିଶେଷରେ କାହାର ବର୍ଣ୍ଣନ ବନ୍ଦନା କରାଯାଇଛି? ସାରଳା ଦେବୀ, ଜଗନ୍ନାଥ, ଶିବ, ଗଣେଶ। ସଠିକ ଉତ୍ତରଟି ହେବ ଅପସନ୍ ଏ, ସାରଳା ଦେବୀଙ୍କର ବର୍ଣ୍ଣନା ବନ୍ଦନା କରାଯାଇଛି। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।